ଆଉ ଗୁରୁମା 500 ଟଙ୍କା ଦେଉଛନ୍ତି। ଇଏ क्या करने का बताओ। अरे नहीं भाई, पता नहीं था, पता नहीं था, ସରି ସରି ବ୍ରୋ। ସେତେବେଳର ବିଡ଼ି ଥୁଆ ହେଇଛି, ସେତେବେଳର ପଇସା ଅଛି, ତାପରେ ସେତେବେଳର ଇଏ ଅଛି, ଆମର ମାଳି ଅଛି, ତୁଳସୀ ମାଳି। ସେ କହୁଛନ୍ତି କି ଏଇ ଯେଉଁ ପକେଟଟା ଦେଖୁଛନ୍ତି, ଏଇ ପକେଟରେ ଯେତେବେଳେ ବି ହାତ ପୁରେଇଲେ ସେତେବେଳେ କ'ଣ ନା ପଇସା ଖାଲି ବାହାରୁଥିଲା। ଜୟ ଶ୍ରୀ ମହାକାଲ, ଜୟ ଜଗନ୍ନାଥ, ଜୟ ଶ୍ରୀ ମହାକାଲ। ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଯଦି ଆପଣମାନେ ଭଲରେ ଅଛନ୍ତି, ମୁଁ ସ୍ୱାଗତ କରୁଛି ମୋ ୱାର୍ଲଡର ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଧମାକାଦାର ଚିଞ୍ଚେଦାର ବ୍ଲଗ୍ରେ। ତ 12 ଦିନ ସାଇକେଲ ଯାତ୍ରା ଆଜି ହେଉଥିଲା ଆମର 62 ଦିନ, କାଲିକି 61 ଦିନ ହେଇଥିଲା। ଯେମିତି ଦେଖିଲେ କି ଭାଇମାନେ ମୋତେ ଡାକିକି ଆଣିଥିଲେ ତାଙ୍କ ଘରକୁ, ବହୁତ ସାରା ଭଲ ପାଇବା ଦେଲେ, ତାଙ୍କର ଆଖପାଖ ଜିନିଷ ସବୁ ବୁଲେଇଲେ, ମୋତେ ବହୁତ ବଢ଼ିଆ ଲାଗିଲା। ତ ଚାଲନ୍ତୁ ଏବେ ଭାଇଙ୍କଠୁ ବିଦାୟ ନେବା ଆଉ ଆଗକୁ ଯିବା ଆମର ଓଡ଼ିଶା ଭାଇଙ୍କ ପାଖକୁ, ଯିଏକି ଅନୁଗୁଳର। ତାଙ୍କ ପାଖରେ ମୋର ସବୁ ବ୍ୟାଗ୍ ପତ୍ର ଏବେ ସୁଦ୍ଧା ଅଛି। ଯିବା, ବ୍ୟାଗ୍ ପତ୍ର ସବୁ ଆଣିବା, ରକେଟରେ ପ୍ୟାକିଂ କରିବା। ପ୍ୟାକିଂ କରିସାରିବା ପରେ ତାପରେ ଆଗକୁ ଯିବା। ତ ଚାଲନ୍ତୁ ଏବେ ବିଦାୟ ନେଇଯିବା ବଡ଼ ଭାଇଙ୍କଠୁ, କାରଣ ବହୁତ ସାରା ଭଲ ପାଇବା ବଡ଼ ଭାଇ ମୋତେ ତାଙ୍କ ଘରକୁ ଆଣିକି ଡାକିକି ମୋତେ ଦେଇଛନ୍ତି। ତ ଗଲାବେଳକୁ ନିହାତି ଭାବରେ ବିଦାୟ ନେବାଟା ଆମ କର୍ତ୍ତବ୍ୟ। ତ ଚାଲନ୍ତୁ ଟିକେ ବିଦାୟ ନେଇକି ଆଗକୁ ଯିବା। ଆଉ ଏବେ ଆମର ସମୟ ହେଇଗଲା ଭାଇଙ୍କଠୁ ବିଦାୟ ନେବା। ଜୟ ଶ୍ରୀ ମହାକାଲ। ଭାଇ, और एक बार आपका नाम बता दो।
भाई।
ଭାବିକ। ତ ଭାଇ, ଦେଖା ହେବା କେତେବେଳେ ପୁରୀ ଜଗନ୍ନାଥ ଧାମ ଆସ ଯାଉଛି ଏରି। समझ में आ रहा है क्या?
जगन्नाथपुरी आओ तो आओ।
अरे वाह, चमत्कार! ठीक, मिलते हैं। ଆଉ ଏପଟେ ଆମର ଭାଇ, ଯିଏକି ମୋତେ ନେବାକୁ କାଲି ଆଣିଥିଲେ ତାଙ୍କ ଘରକୁ, ଡାକିକି ବହୁତ ସାରା ଭଲ ପାଇବା ଦେଲେ, ରହିବାକୁ ଦେଲେ, ଖାଇବା ପିଇବା, ତାଙ୍କ ଆଖପାଖ ଏରିଆ ବି ବୁଲେଇଥିଲେ ମୋ ଭାଇ। ତ ଚାଲ ଯିବା ହାରି ଆଉ।
ऐसा तो हम समझ जाते हैं थोड़ा बहुत।
थोड़ा बहुत समझ आते हो, ठीक।
अगर एक महीने लगेगा तो पूरा समझने लगेगा।
हाँ, एक महीना रहने में पूरा समझ। Bye bye. ଆଉ ଭାଇ ଆମର ଆସିକି ଏଇଠୁ ନେଇଥିଲେ, ଏଇଠି ଆଣିକି ଛାଡ଼ିଦେଲେ। ଜୟ ଶ୍ରୀ ମହାକାଲ। मिलेंगे कभी दोबारा। जय जगन्नाथ। कभी मिलेंगे, चलते हैं। जय श्री महाकाल। कभी उड़ीसा पुरी जगन्नाथ धाम आओ तो चल। क्या?
आना फिर से।
हाँ, जरूर जरूर आऊँगा। इस बार, अगली बार आऊँगा। इस बार साइकिल में नहीं, गाड़ी में आऊँगा। रुक रुक के जाऊँगा हमेशा। ଆଉ ସେଇଠି ମୋ ରକେଟ୍ ଥୁଆ ହେଇଛି, ଉପରେ ବଡ଼ ଭାଇଙ୍କର ଘର ଅଛି। ଚାଲନ୍ତୁ ବଡ଼ ଭାଇଙ୍କ ପାଖକୁ ଯିବା। ଆଉ ରୁମ୍କୁ ପଳେଇ ଆସିଲି। ଭାଇ, ଜୟ ଜଗନ୍ନାଥ। ତ ଚାଲନ୍ତୁ, ସବୁ ସାମାନ ଗୁରା ଏଠି ତଳେ ଅଛି, ଆଡ଼ା ଆଡ଼ି କରିବା, ନେବା। ସେଇ ତଳେ ମୋ ରକେଟ୍ଟା ଅଛି, ସେମିତି ଅଛି, ଯେମିତି ଥିଲା ସେମିତି ଅଛି। ସେଇଠି ମୋ ରକେଟ୍ ଅଛି, ନେଇକି ପ୍ୟାକିଂ କରିବା। ପ୍ୟାକିଂ କରିସାରିବା ପରେ ଆଗକୁ ଯିବା। କାରଣ ଦେଖନ୍ତୁ, ଏବେ 5-7 ଦିନ ହେଲା ମୁଁ ବହୁତ ସାଇକେଲ ଚଲାଉନି, ବହୁତ ସ୍ଲୋ ହୋଇଯାଉଛି। ତ ଆଜି ଭାବୁଛି 100 କିଲୋମିଟର ଟାର୍ଗେଟ୍ ନେବି। ଏମିତିରେ ବି ମୋତେ ଫ୍ରି ରହିବ। କାଲିର ଭିଡ଼ିଓ ବି ଅଛି, ଆପଣମାନଙ୍କୁ କହିଥିଲି କାଲିର ଭିଡ଼ିଓ ଗୋଟେ ବହୁତ ସୁନ୍ଦର ମନ୍ଦିର ଆମେ ରାତିରେ ଭିଜିଟ୍ କରିଥିଲୁ। ସେସବୁ ଜିନିଷ ଆପଣମାନେ ଏବେ ଏନ୍ଜୟ କରନ୍ତୁ। ମୁଁ ଯାଉଛି ନନଷ୍ଟପ୍ ସାଇକେଲ ଚଲେଇବି, 100 କିଲୋମିଟର ପାଖାପାଖିର ଆଜିର ଟାର୍ଗେଟ୍। ତ ଆପଣମାନେ ଡେରି କ'ଣ ପାଇଁ କରୁଛନ୍ତି? କାଲିର ଭିଡ଼ିଓକୁ ଏନ୍ଜୟ କରନ୍ତୁ।
A few moments later.
ଏବେର ଟାଇମ୍ ହେଉଛି 8:19। 8:19ରେ ଆମେ ପଳେଇ ଆସିଛୁ ବାପା ସୀତାରାମ ମନ୍ଦିରକୁ। ଏଇଟା ହେଉଛି ବାପା ସୀତାରାମ ମନ୍ଦିର। ସାଙ୍ଗରେ ଅଛନ୍ତି ବଡ଼ ଭାଇ, ଆଉ ସେପଟେ ଆମର ଭାଇ ସେ ସକାଳେ ଦେଖାଇଥିଲେ, ତାଙ୍କ ନାଁଟା ଜାଣିନି, ପଚାରି ଦେଉଛି। ଭାଇ, आपका नाम बोल दो एक बार। क्या?
भाविक।
ଭାବିକ।
हाँ।
ଆଉ ଭାଇ ଆମର ସାଙ୍ଗରେ ଅଛନ୍ତି ଇଏ, ଆଉ ଜଣେ ଭାଇ।
वो आगे।
ଆଉ ଜଣେ ଭାଇ ସେଇଠି ଆଗରେ ପଳେଇଲେଣି। ତ ଚାଲନ୍ତୁ ଯିବା ମନ୍ଦିର ଭିତରେ ଟିକେ ବୁଲିକି ଏନ୍ଜୟ କରିକି ଆସିବା। ଆଉ ବାପା ସୀତାରାମ ମନ୍ଦିର ଯିବା ପୂର୍ବରୁ ଆପଣମାନଙ୍କୁ କାଲ ଭୈରବର ଗୋଟେ ମୂର୍ତ୍ତି ଦେଖିବାକୁ ମିଳିବ ବହୁତ ସୁନ୍ଦର ଭାବରେ। ଜୟ ଶ୍ରୀ ମହାକାଲ, ଜୟ ଜଗନ୍ନାଥ, ଜୟ ଶ୍ରୀ ମହାକାଲ। ତ ଚାଲନ୍ତୁ ଯିବା ବାପାରାମଙ୍କ ମନ୍ଦିର ଭିତରକୁ। ଆଉ ଏଇଠି ଅଛନ୍ତି ଆମର ବଜରଙ୍ଗ ଦାସ, ମାନେ ଜଣେ କି ସନ୍ଥ କବି। ତ ତାଙ୍କର କୁଡ଼ିଆ ସେଇପଟେ ଥିଲା। ଏପଟେ ଆଗରୁ କ'ଣ ହେଇଥିଲା ନା ଏ ମନ୍ଦିରଟା ହେଇନଥିଲା। ଏଇଟା ହେଉଛି ମେନ୍ ମନ୍ଦିର, ବାପା ସୀତାରାମଙ୍କର ମେନ୍ ମନ୍ଦିରଟା ଏଇଟା। କିନ୍ତୁ ଖରା ହେଉଛି ନା, ଖରା ପାଇଁ ସେ କ'ଣ କରିଛନ୍ତି ନା ଏଇଟା ଲଗେଇ ଦେଇଛନ୍ତି ଚାରିଆଡ଼େ। ଆପଣମାନେ ଦେଖିଥିବେ ଗ୍ରୀନ୍ କଲର୍ର, ଯେଉଁଠିକି ଗଲେ ବି ଗ୍ରୀନ୍ କଲର୍ର ଏମିତି ଗୋଟେ କପଡ଼ା ଦେଖିବାକୁ ମିଳୁଛି। ତ ସେଇଟା ଖରାରୁ ବଞ୍ଚିବା ପାଇଁ। ଆଉ ସେଇଠି ଯେଉଁ ଗୋଟେ କୁଡ଼ିଆଟେ କହିଲି, ଆଗରୁ ସେଇ ମନ୍ଦିରଟା ହେଇନଥିଲା, ସେ କୁଡ଼ିଆଟା ଥିଲା। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଯାଇକି ସେପଟେ କୁଡ଼ିଆଟା ଦେଖାଉଛି।
ये जो बंडी है ना, ये बजरंग दास बापू की है। लोग बोलते थे इसमें से पैसे कभी ख़त्म नहीं होते थे। जब भी वो इसमें हाथ डालते थे ना।
तो पैसे निकलते थे। मालूम नहीं किधर से लाते थे, लेकिन यहाँ से पैसे निकलते थे।
ଆଉ ଏଇଟା ହେଉଛନ୍ତି ବଜରଙ୍ଗ ବାପାଙ୍କର ଜ୍ୟାକେଟଟା ସେତେବେଳର। ସେ କହୁଛନ୍ତି କି ଏଇ ଯେଉଁ ପକେଟଟା ଦେଖୁଛନ୍ତି, ଏଇ ପକେଟରେ ଯେତେବେଳେ ବି ହାତ ପୁରେଇଲେ ସେତେବେଳେ କ'ଣ ନା ପଇସା ଖାଲି ବାହାରୁଥିଲା। ସେ ଜାଣିନାହାନ୍ତି କେମିତି କି ବାବା କେମିତି ଜାଣିନାହାନ୍ତି ଯେ ଏଇ ପକେଟରୁ କେମିତି ପଇସା ବାହାରୁଥିଲା, କିନ୍ତୁ ଯେତେବେଳେ ହାତ ପୁରେଇଲେ ପଇସା ବାହାରିବ। ମୁଁ ପୁରେଇ ଦେବି କି 1 ଲକ୍ଷ 2 ଲକ୍ଷ ବାହାରି ପଡ଼ିବ। ଆଉ ସେତେବେଳର ବିଡ଼ି ଥୁଆ ହେଇଛି, ଦେଖନ୍ତୁ ଭାଇ, ସେତେବେଳର ବିଡ଼ି ଥୁଆ ହେଇଛି, ସେତେବେଳର ପଇସା ଅଛି, ତାପରେ ସେତେବେଳର ଇଏ ଅଛି, ଆମର ମାଳି ଅଛି, ତୁଳସୀ ମାଳି, ଏମିତି ବହୁତ ଜିନିଷ ଏଇଠି ଥୁଆ ହେଇଛି ଯେଉଁଟା ବାବା ବଜରଙ୍ଗର। ଆଉ ଏଇଟା ये क्या है?
ये लेटर है।
ये लेटर?
हाँ।
पिछले साल में जो भेजा जाता था, ମାନେ ଆଗ କାଳର ଯେମିତି ଲେଟର ଭେଜା ହେଉଥିଲା ସେଇଟା ବି ଅଛି। ଆଉ ଇଏ ଆଉ ଏ ଡଣ୍ଡା ହେ ନା, ଆଉ ତାଙ୍କ ବାଡ଼ିଟା, ହାତ ଚଲା ବାଡ଼ିଟା ବି ଅଛି। ସେପଟେ କେଟିଲି ଅଛି, ଚା କେଟିଲି, ରେଡ଼ିଓ ବି ଅଛି ସେପଟେ। ଆଉ ବାବାଙ୍କୁ ଦର୍ଶନ କରିସାରିବା ପରେ ଆସିବେ ଏଠୁ, ଏମିତି ଆସିବେ, ମୁଣ୍ଡିଆଟେ ମାରିବେ, ଚକୋଲେଟ୍ ନେବେ, ପ୍ରସାଦ ହିସାବରେ ଚକୋଲେଟ୍। ଆଉ ଗୁଜୁରାଟ ବଗଦାରରେ କ'ଣ ପାଇଁ ସଦାବେଳେ ବାପା ସୀତାରାମଙ୍କୁ ପୂଜା କରାଯାଏ? ଏ ମନ୍ଦିରଟା ଏଠି କ'ଣ ପାଇଁ ସ୍ଥାପନ କରାଯାଇଥିଲା? ତ ଆଜିକି 80-90 ବର୍ଷ ତଳେ କ'ଣ ହେଇଥିଲା ନା, 80-90 ବର୍ଷ ତଳେ ଗୋଟେ ପିଲାଟେ ରାଜକୋଟର ଗୋଟେ ପିଲାଟେ ଛାତ ଉପରେ ବୁଲୁଥିଲା। ଛାତ ଉପରେ ବୁଲିଲା ଟାଇମ୍ରୁ ସିଏ କ'ଣ ହେଲା ନା ତଳକୁ ଖସି ପଡ଼ିଲା। 2-3 ମହଲାରୁ ଯେତେବେଳେ ତଳକୁ ଖସି ପଡ଼ିଲା, ସେତେବେଳେ ତଳକୁ ଯେତେବେଳେ ଆସିକି ପଡ଼ିଲା, କ'ଣ ହେଲା ନା ତା ବୋଉ ଆସିକି ଧାଇଁକି ଦେଖିଲା। ଯେହେତୁ ପୁଅକୁ ଦେଖିଲା କ'ଣ କିଛି ତାର ମାନେ ଆଘାତ ହେରିକା କିଛି ବି ହେଇନଥିଲା, ଖଣ୍ଡିଆ ଖାବରା ନାହିଁ, ଗୋଡ଼ ହାତ କିଛି ଭାଙ୍ଗିବାର ନାହିଁ, ମାନେ ସେଫଲି ସିଏ ଆସିକି 3 ମହଲା ଉପରକୁ ତଳେ ପଡ଼ିଲା। ତ ସେ ଯେତେବେଳେ ତାକୁ ପଚରା ହେଲା କି ନାଇଁ ଛୋଟ ପିଲାଟାକୁ କି ତୁ କେମିତି କ'ଣ ପଡ଼ିଲୁ ଏତେ ଉପରୁ, ତୋର କେମିତି କ'ଣ ଖଣ୍ଡିଆ ପତ୍ର କ'ଣ ପାଇଁ ହେଲାନି, କେମିତି କ'ଣ ଆସିକି ପଡ଼ିଲୁ ଆଉ କେମିତି ପଡ଼ିଲୁ ବୋଲି ପଚରା ହେଲା। ତ ସେ କହିଲା କି ମୁଁ ଖେଳୁଥିଲି, ଖେଳିଲା ଟାଇମ୍ ବେଳକୁ ମୁଁ ତଳକୁ ଆସିବାକୁ ଯାଉଥିଲି, ତଳକୁ ଆସିବା ଯାଇ ପଡ଼ିଗଲି। ଯେହେତୁ ମୁଁ ପଡ଼ିଗଲି, ପଡ଼ିଲା ଟାଇମ୍ ବେଳକୁ ମୋତେ ଜଣେ ଆସିକି ବାପୁ ଧରି ପକେଇଲେ। କିନ୍ତୁ ସିଏ ଯେତେବେଳେ ତାଙ୍କ ନାଁ ଜାଣିନଥିଲା, ସେ କହିଲା କି ମୁଁ ନାଁ କହିପାରିବିନି। ତ ତାଙ୍କ ବୋଉ କହିଲେ କି ନାଇଁ ତୁ ତାଙ୍କ ମାନେ ଯିଏ ତୋତେ ଧରିଲେ ତାଙ୍କୁ ଚିହ୍ନି ପାରିବୁ ତ? ଯେତେବେଳେ ଏଇ କଥା ପଚରା ହେଲା, ସେ ଛୋଟ ପିଲାଟି କହିଲା ହଁ ମୁଁ ଚିହ୍ନି ପାରିବି ଯିଏ ମୋତେ ଧରିଲେ। ଯେତେବେଳେ ସେ ଛାତ ଉପରୁ ପଡ଼ିଥିଲେ, ତାଙ୍କୁ ଜଣେ ମାନେ ଯେଉଁ ବାପା ସୀତାରାମ ଆମର ଧରିଥିଲେ, ତାଙ୍କୁ ଯେତେବେଳେ ଧରିଥିଲେ, କିନ୍ତୁ ସିଏ ଥିଲେ କେଉଁଠି? ବାପା ସୀତାରାମ ଥିଲେ ବଗଦାନାରେ, କିନ୍ତୁ ଧରିଥିଲେ ତାକୁ ସେଇଠି। ତ ଯେତେବେଳେ ଛୋଟ ପିଲାଟାକୁ କୁହାଗଲା କି ତୁ କହିପାରିବୁ ନହେଲେ ଚିହ୍ନି ପାରିବୁ, ଛୋଟ ପିଲାଟି କହିଥିଲା ଯେମିତି ମୁଁ ଚିହ୍ନି ପାରିବି। ସେତେବେଳେ ତାକୁ ବହୁତ ଗୁଡ଼ିଏ ଫଟୋ ଦେଖାଇଥିଲା ସାଧୁସନ୍ତଙ୍କର। ସେ କହିଲେ କି ଯେତେବେଳେ ସେ ଛୋଟ ପିଲାଟା ଆଙ୍ଗୁଠି ମାରିକି ଦେଖେଇଲା କି ଇଏ ଜଣେ ଇଏ ଲୋକଟି ମୋତେ ଧରିଲେ, ତ ସେଇଠି ବୋଲି ଲୋକ ଭାବିଲେ କି ଦେଖନ୍ତୁ ରାଜକୋଟ ଏଇଠୁ ହେବ ଗୋଟେ ମିନିମମ୍ଟା 200-300 କିଲୋମିଟର ପ୍ଲସ୍ ହେବ, କିନ୍ତୁ ବଗଦାନା କେଉଁଠି, ରାଜକୋଟ କେଉଁଠି, ସେ କେମିତି ଆସିକି ଧରିଲେ? ତ ସେଇ କଥାଟା ସମସ୍ତେ ଭାବିଲେ। ତାପରେ ସମସ୍ତେ ବିଶ୍ୱାସ କଲେ କି ନାଇଁ ସତେ ତାଙ୍କ ପାଖରେ କିଛି ଚମତ୍କାର ଗୁଣ ଅଛି, ଯିଏକି ବାପା ସୀତାରାମ ଆସିକି ରାଜକୋଟରେ ଧରିପାରିଲେ ଯେହେତୁ ଗୋଟେ ଛୋଟ ପିଲାଟାକୁ। ତ ସେଇ ହିସାବରେ ଏଇଆ ହିଁ ମାନ୍ୟତା ଅଛି ଏ ମନ୍ଦିରଟା। ସମସ୍ତେ ସେଇଠୁ ବାପା ସୀତାରାମଙ୍କୁ ପୂଜା କଲେ। ପୂଜା କରିବା ଫଳରେ ଯେତେବେଳେ ସେ ତାଙ୍କର ମାନେ ଏଇଠି ତାଙ୍କର ଜନ୍ମସ୍ଥାନ ଥିଲା ନା, ସେଇଠି ବୋଲି ସେ ଯେତେବେଳେ ଦେହତ୍ୟାଗ କଲେ, ତାଙ୍କର ଏଇଠି ମାନେ ଇଏ ମନ୍ଦିରଟା ବନା ହେଲା, ଯାହାର ନାମ ହେଲା କି ବାପା ସୀତାରାମ। ଆଉ ଗୁଜୁରାଟରେ ବାପା ସୀତାରାମ ଏତେ ପ୍ରସିଦ୍ଧ ଅଛନ୍ତି କି ତାଙ୍କ ଉପରେ ଗୋଟେ ଫିଲ୍ମ ଆସିଛି, ଦୁଖିଆ କାୱାଲି। ବାପା ସୀତାରାମଙ୍କର ମୁଭି ଅଛି ଯେଉଁଟାକି ଦୁଖିଆ କାୱାଲି। ତା ମାନେ ହେଉଛି ଭାଇ ଦୁଃଖ ହାରିବା, ଯେଉଁ ଦୁଃଖୀମାନଙ୍କର ସାହାରା ବନିଆ ଆଉ ଦୁଃଖ ହାରିବା ହେଉଛି। ପବନ ବହୁତ ଜୋରରେ ଆସିଲାଣି, ବର୍ଷା ହେଇଯିବ ବୋଧେ ଏଇଠି। ସେଇଠି ବୋଲି ମାନେ ବାପା ସୀତାରାମଙ୍କୁ ଏଇଠି ବହୁତ ବଡ଼ ମୂର୍ତ୍ତି ବନା ହେଇଛି। ସେ ଭିତରେ ଚାନ୍ଦିର ଅଛି ମୂର୍ତ୍ତି, ଆପଣମାନଙ୍କୁ ଭିତରକୁ ଗଲେ ଦେଖେଇବି। ବହୁତ ବଡ଼ ମାନେ ମନ୍ଦିର ବି ବନା ହେଇଛି ବାପା ସୀତାରାମଙ୍କର। ଆଉ ବାପା ସୀତାରାମଙ୍କୁ ବହୁତ ଲୋକ ପୂଜା କରୁଛନ୍ତି, ବହୁତ ଲୋକ ବି ଆସୁଛନ୍ତି, ଗହଳି ବି ଅଛି ଏବେକା ଟାଇମ୍ରେ। ଆଉ ବାକି ସକାଳେ ଆସିଥିଲେ ମୋତେ ବହୁତ ବଢ଼ିଆ ହେଇଥାନ୍ତା ଭିଡ଼ିଓ ବନେଇବାକୁ, ସିନେମାଟିକ୍ ନେବା ପାଇଁ। କିନ୍ତୁ ଏବେ ସିନେମାଟିକ୍ ମୁଁ ଟିକେ ସେତେ ନେଇପାରୁନି, ଭଲ ଲାଗୁନି ମୋତେ। କ'ଣ ପାଇଁ ନା ରାତିରେ ଆସି, ସକାଳେ ପଳେଇଥିଲି ଆମର କେଉଁଠିକି, ଆମର ପଳେଇଥିଲି ମାନେ ନାଁଟା ବି ମନ୍ଦିରର ମନେ ପଡ଼ୁନି, ଭଲ ନାଁଟେ, ଭଗୁଡ଼ା ମୋଗଲଧାମ ଯାଇଥିଲି, ଯେଉଁଟାକି ଯେଉଁଠି ପିଲା ଛୁଆ ଜନ୍ମ ହୁଅନ୍ତିନି, ସେଇଠିକି ଯିବେ ଯଦି ଆପଣମାନେ ପିଲା ଛୁଆ ହେବ, ସେଇଟା ଏକ୍ସପ୍ଲେନ୍ କରିଥିଲି। ତ ସେଇଠି ବୋଲି କହିଲି କି ଭାଇମାନେ ଡାକିଲେ ଯେହେତୁ, କହିଲେ ଆଉ ଗୋଟେ ମନ୍ଦିର ବଢ଼ିଆ ରହସ୍ୟମୟ ମନ୍ଦିରକୁ ନେଇକି ଯାଉଛି, ତ ସେଇଠି ବୋଲି ଭାଇମାନଙ୍କ ସାଙ୍ଗରେ ପଳେଇ ଆସିଥିଲି ବାପା ସୀତାରାମ ମନ୍ଦିରକୁ। ବହୁତ ବଢ଼ିଆ ରହସ୍ୟ ବି ଅଛି ବାପା ସୀତାରାମ ମନ୍ଦିରଙ୍କର।
ତ ଚାଲନ୍ତୁ ଯିବା ଭିତରକୁ, ଶାନ୍ତିପୂର୍ଣ୍ଣ ଦର୍ଶନ କରିବା। ଆଉ ଯଦି ଆପଣମାନଙ୍କୁ ବିଶ୍ୱାସ ହେଉନି ମୋ କଥାଟା, ତାହେଲେ ଏଇଟା ଗୁଜୁରାଟରେ, ମାନେ ଗୁଜୁରାଟୀରେ ଅଛି, ଦେଖିଦେବେ ନିହାତି ଭାବରେ ମୁଭିଟା। ମୁଭିର ନାଁଟା ହେଉଛି ଦୁଃଖ କାୱାଲି, ମାନେ ଦୁଃଖ ହାରିବା। ତ ନିହାତି ଭାବରେ ଦେଖିଦେବେ ଯଦି ମୋ କଥା ବିଶ୍ୱାସ ନ ହେଉଛି। ଗୁଜୁରାଟୀରେ ଅଛି, ଆଭେଲେବୁଲ୍ ଅଛି, ନିହାତି ଭାବରେ ୟୁଟ୍ୟୁବରେ ସର୍ଚ୍ଚ କରିବେ, ଦେଖିଦେଇ ପାରିବେ। ତ ଚାଲନ୍ତୁ ଯିବା ଦର୍ଶନ କରିବା, ଆଉ ବେଶୀ ଗପ। ଜୟ ଜଗନ୍ନାଥ, ଜୟ ଶ୍ରୀ ମହାକାଲ, ହର ହର ମହାଦେବ ଶମ୍ଭୁ। ଏଇଟା ହେଉଛି ମେନ୍ ଗେଟ୍ଟା, ଉପରେ ଲେଖା ହେଇଛି ବାପା ସୀତାରାମ, ମେନ୍ ମନ୍ଦିରର ଗେଟ୍ ପଏଣ୍ଟଟା। ଚାଲନ୍ତୁ ଭିତରକୁ ଯିବା। ମୋବାଇଲ ଏଣ୍ଟ୍ରି ଅଛି କି ନାହିଁ ମୁଁ ଜାଣିନି, ନେଇଯିବା। ମୋବାଇଲ ଏଣ୍ଟ୍ରି है ना ब्रो? ब्रो, मोबाइल ले सकता हूँ ना? वीडियो शूटिंग कर सकता हूँ ना?
हाँ, दूर से कर लेना।
दूर से, क्योंकि पास में नहीं कर सकते हैं।
वो चांदी की मूर्ति है, देखो।
कहाँ पे?
बापा सीता देखे।
हाँ।
दे सब लोग।
जय जगन्नाथ, जय श्री महाकाल, हर हर महादेव शंभो। ତଳେ ବାପା ସୀତାରାମଙ୍କୁ ଦର୍ଶନ କରିବା ପରେ ଆପଣମାନେ ଆସିକି ଦର୍ଶନ କରିବେ ରାମ ଲକ୍ଷ୍ମଣ ସୀତା। ଆରେ नहीं भाई, पता नहीं था, पता नहीं था, ସରି ସରି ବ୍ରୋ। ଆଉ ମନ୍ଦିର ଭିତରେ ମୋବାଇଲ ତ ଏଣ୍ଟ୍ରି ଅଛି, କିନ୍ତୁ ଫଟୋ କିଛି ନେଇପାରିବେନି, ଭିଡ଼ିଓ କିଛି କରିପାରିବେନି, ଗାର୍ଡ଼ ଅଛନ୍ତି। କ'ଣ ହେଲା ନା, ମୁଁ ଯାଇକି ସେଇ ଭିତରେ ଯେତେବେଳେ ସୀତାରାମଙ୍କୁ ଦେଖାଉଥିଲି, ମାନେ ରାମ ଲକ୍ଷ୍ମଣ ସୀତାଙ୍କୁ ଆପଣମାନଙ୍କୁ ଯେତେବେଳେ ଦେଖାଉଥିଲି, ସେତେବେଳେ କ'ଣ ହେଲା ନା, ସେ ଗାର୍ଡ଼ଟା ଆଇଲା ହାରି, ଡାଇରେକ୍ଟ କହିଲା କି ନାଇଁ, ଭିଡ଼ିଓ ନାହିଁ। ତା ମାନେ ଅଛି ଏଣ୍ଟ୍ରି, ମୋବାଇଲ ନେଇ ଆଣିପାରିବେ। ଯଦି ଆପଣଙ୍କ ପାଖରେ ଗାର୍ଡ଼ ଫାର୍ଡ଼ କେହି ନଥିବେ, ତାହେଲେ ଆପଣମାନେ ସୁଟ୍ କରିପାରିବେ। ଆଉ ନିଜକୁ ବେଶୀ ଚାଲାକ ବୋଲି ଭାବିକି ଭିତରକୁ ମୋବାଇଲ ତ ଏଣ୍ଟ୍ରି ଅଛି ସେଇଟା ଭାବିକି ଆପଣମାନେ କେଉଁଠିକି ଯାଆନ୍ତୁ, ଯେଉଁ ଜାଗାକୁ ଗଲେ ବି ଆପଣମାନେ କେତେବେଳେ ଚାଲାକ ହେଇକି ଇଏ କରିବେନି କି ସୁଟ୍ କରିଦେବାକୁ ଆଗ ଚାହିଁବେନି। ମୁଁ ଜାଣିନଥିଲି ସେଇଠି ସୁଟ୍ କରୁଥିଲି, ସେ ଆସିକି କହିଲା ଯେହେତୁ ମୁଁ ତାକୁ ସରି ବୋଲି କହିଦେଲି। ମୁଁ କହିଲି ନାଇଁ ସରି ଭାଇ, ମୁଁ ଜାଣିନି, ଆଉ ନେକ୍ସଟ ଟାଇମ୍ ମୁଁ ମୋବାଇଲ ଆଡ଼େଇବିନି, ଯଦି ଆଡ଼ଉଛି ମୋ ମୋବାଇଲ ନେଇଯିବ। ତ ଆପଣମାନଙ୍କ ମୋବାଇଲ ନେବାର ବହୁତ ସମ୍ଭାବନା ରହିଯିବ ଯେଉଁ ଯେଉଁ ଜାଗାରେ ମୋବାଇଲ ଏଣ୍ଟ୍ରି ନାହିଁ, ଯଦି ଆପଣମାନେ ନେଉଛନ୍ତି। ତ ନିହାତି ଭାବରେ ଯୁଆଡ଼େ ବି ଯାଆନ୍ତୁ, ଯେକୌଣସି ମନ୍ଦିରକୁ ଯାଆନ୍ତୁ, ଦେଖିବେ, ଦେଖି ଚାରିଆଡ଼କୁ ଟିକେ ଦେଖା ଦେଖି କରିକି ଚୋରି ନୁଚାନୁଚି କରିକି ଗୋଟେ ମାରିଦେବେ କ୍ଲିପ୍ଟେ। ଆଉ କ'ଣ ଆମର ଭାଇ ଓଡ଼ିଆ ଭାଇ ହେଇକି ଟିକେ ଡରିଗଲେ ହେବ କି? ଯୁଆଡ଼ୁ ଗଲେ ବି ଟିକେ ନୁଚାନୁଚି କରିକି ମାରିଦେବେ ସର୍ଟ ଦୁଇ ସର୍ଟ। ଆଉ ତ ଚାଲନ୍ତୁ ତଳକୁ ଯିବା। ଭାଇମାନେ ସବୁ ପଳେଇଲେଣି, ମୁଁ ଖାଲି ଆପଣମାନଙ୍କୁ ବୁଝେଇ ଲାଗିଛି। ଆଉ ଏଇପଟେ ହେଉଛନ୍ତି ବାପା ସୀତାରାମ, ଉପରେ ଆମର ରାମ ଲକ୍ଷ୍ମଣ ସୀତା। ଭାଇମାନେ ସବୁ ତଳକୁ ଗଲେଣି, ମୁଁ ବି ଯାଉଛି ଯିବି ତଳ। ଖାଇବାର ସିଷ୍ଟମ୍ ବି ଅଛି ଏଇଠି, ଦେଖିପାରୁଥିବେ, ମାନେ ଖାଇଛନ୍ତି ଲୋକ ପୁରା ଭରିପୂର୍ଣ୍ଣ ଅଛନ୍ତି। ଆଉ ଏମିତି ଥାଳି ସିଷ୍ଟମ୍ ଅଛି, ଏମିତି ଧରି ଧରିକା ଯିବେ ଥାଳି। ଦେଖନ୍ତୁ, इस साइड में क्या। ଆଉ ସେଇପଟେ ଖାଉଛନ୍ତି ଆମର ଝିଅ ପିଲା ଲାଇନ୍, ଦେଖିପାରୁଥିବେ, ସେଇଟା ପୁରା ଟୋଟାଲି ଝିଅ ପିଲାଙ୍କ ଲାଇନ୍ଟା। ଆଉ ଏଇପଟଟା ହେଉଛି ପୁଅ ପିଲାଙ୍କ ଲାଇନ୍, ଏଇପଟଟା ହେଉଛି ପୁଅ ପିଲାଙ୍କ ଲାଇନ୍ ସେଟା ଅଛି। ଆଉ ବହୁତ ଗୁଡ଼ିଏ ଚେୟାର ବି ଖାଲି ପଡ଼ିଛି, ମାନେ କେତେ ଲୋକ ଖାଇବା ପାଇଁ ହେଉଛି ସେମାନଙ୍କ ପାଇଁ ମୁଁ ଭାବୁଛି, ମାନେ କେତେ ମାତ୍ରାରେ ଭିଡ଼ ଏଠି ଦେଖନ୍ତୁ ବାପା ସୀତାରାମ ମନ୍ଦିରରେ।
ଆଉ ଆମର ଏବେ ଖାଇ ଆସିଛି ଏରି। ଖାଇବାର ଅଛି ରୁଟି ମାନେ ପରଟା, ତାପରେ ଅଛି ଏଇଟା ଆଳୁ ଟମାଟୋ କଷାଟା, ଏଇଟା ଖାଲି ଆଳୁ କଷା, ତାପରେ ଏଇଟା ଆମର ସେଉ, ଗୋଟେ ଲଡ଼ୁ ସାଙ୍ଗରେ ଡାଲି, ତାପରେ ଆପଣମାନଙ୍କୁ ତ କହିଛି ଆଉ ଦହି ପାଣି। ଆଉ ତ ଚାଲନ୍ତୁ ଖାଇନେବା। ଆଉ ଓଡ଼ିଶା ଭାଇଙ୍କଠୁ ବିଦାୟ ନେଇ ସାରିବା ପରେ ମୁଁ ସିଧା ଆସିଥିଲି ଏରି ସାଙ୍ଖେଡ଼ାସୁର ଗାଁରେ। ଏବେ ମୁଁ ସାଙ୍ଖେଡ଼ାସୁର ଗାଁରେ ଭାଇମାନେ ମୋତେ ସ୍ୱାଗତ ଜଣେଇଲେ, ବହୁତ ବଢ଼ିଆ ଲାଗିଲା। ଜୟ ଶ୍ରୀ ମହାକାଲ।
श्री महाकाल।
आपका नाम?
जय राठौड़।
आपकी?
नितेश पारेख।
आपकी?
रौनक वाघेला।
आपकी?
उमित राणापुरा।
ଆଉ ଭାଇମାନେ ମୋତେ ଚା ସାଙ୍ଗରେ ସ୍ୱାଗତ ଜଣେଇଲେ, ମୋତେ ବହୁତ ଭଲ ଲାଗିଲା, କିନ୍ତୁ ମୁଁ ଚା ପିଏନି। ଭାଇମାନେ ଚିପ୍ସ ହେରିକା କିଛି ଖାଇବାକୁ ଦେଲେ। ଭାଇଙ୍କ ପାଇଁ ମୁଁ दिल से लव you बोलता हूँ और भगवान से वही दुआ करता हूँ, हमेशा हमेशा खुश रहना। जय श्री महाकाल। कभी ओडिशा पुरी जगन्नाथ धाम आओ।
अरे भाई भाई भाई, प्यार प्यार प्यार।
जय श्री महाकाल, जय श्री महाकाल, जय श्री महाकाल। ଏବେର ଟାଇମ୍ ହେଉଛି 2:30। ମୁଁ ନନଷ୍ଟପ୍ ସାଇକେଲ ଚଲେଇଲିଣି ଗୋଟେ 40 କିଲୋମିଟର ଖଣ୍ଡେ। ଯେତେବେଳେ ମାନେ ଆମ ଓଡ଼ିଶା ଭାଇଙ୍କ ଘରଠୁ ବାହାରିଲି, ଅନୁଗୁଳ ଭାଇଙ୍କଠୁ ବାହାରିଲା ପରେ ମୁଁ ନନଷ୍ଟପ୍ ଗୋଟେ 40 କିଲୋମିଟର ଖଣ୍ଡେ ସାଇକେଲ ଚଲେଇଲି। ସାଇକେଲ ଚଲେଇ ସାରିବା ପରେ ଏବେର ଟାଇମ୍ ଯେମିତି କହିଲି କି 2:30 ହେଲାଣି। ତ ମୋତେ ସମୋସା ଦେଖିବାକୁ ମିଳିଥିଲା ଏ ଦୋକାନଟାରେ, ତ ମୁଁ ଆସିଥିଲି ସମୋସା ଖାଇବାକୁ। ଏପଟେ କିନ୍ତୁ କ'ଣ କରୁଛନ୍ତି ନା, ସମୋସା ଗୁଡ଼ାକୁ କାଟିକି ପିସ୍ ପିସ୍ କରିଦେଉଛନ୍ତି, ତା ଉପରେ ଲଙ୍କା ପକାଇ ଦେଉଛନ୍ତି, ସାଙ୍ଗରେ ପିଆଜ ବି ଅଛି। ଆଉ ଭାଇ ଆମର ଏଇ ଖାଇବାଟା ଦେଇଛନ୍ତି, କହିଲେ କି ତୁ ଫ୍ରି, ତୋ ପାଇଁ ପଇସା ଦରକାର ନାହିଁ, ପଇସା କି ଦେବା ବି ଦରକାର ନାହିଁ। ଜୟ ଶ୍ରୀ ମହାକାଲ ଭାଇ।
जय श्री महाकाल।
आपका नाम?
सुजल। सुजल।
सुजल। और क्या बोलना चाहेंगे? बस बहुत बहुत शुक्रिया, भगवान से वही दुआ करता हूँ, हमेशा हमेशा खुश रहना, क्योंकि आपने खाने के लिए दिए। नहीं, आपका गुजरात में बहुत ज़्यादा प्यार मिला है मेरे को, सच में। हाँ, गुजरात में मतलब कि ସତ କଥା କହୁଛି ଭାଇ, ଗୁଜରାଟରେ ଆଇଲା ଦିନଠୁ ମୋର ବେଶୀ ବଜେଟ୍ ଖର୍ଚ୍ଚ ହେଇନାହିଁ। କହିଲା ଭଳିଆ ଯାହା ବି ମୁଁ ଖର୍ଚ୍ଚ କରୁଛି, ନିଜ ପର୍ସନାଲ୍ ଖର୍ଚ୍ଚ କରୁଛି, ସେଇ ପଇସାଟା ବି ମୁଁ ଜାଣିବାରେ ମୋତେ ସବୁଦିନ ବାଟରେ ମିଳିଯାଉଛି। ବହୁତ ଲୋକ ଆସୁଛନ୍ତି, ହେଲ୍ପ କରୁଛନ୍ତି, କିନ୍ତୁ ଭିଡ଼ିଓ ବନେଇବାକୁ ମନା କରୁଛନ୍ତି। ଆମର ଭାଇ ବି କହିଲେ ଭିଡ଼ିଓ ବନାନି, କିନ୍ତୁ ମୁଁ ଯେହେତୁ ସେ ମୋତେ ଖାଇବାକୁ ଦେଲେ, ମୁଁ କହିଲି କି ନାଇଁ, ମୁଁ ଓଡ଼ିଶା ଭାଇମାନେ ଦେଖୁଛନ୍ତି ମୋତେ, ତ ନିହାତି ଭାବରେ ବନେଇବା ଦରକାର। ତ ଭାଇ ରାଜି ହେଲେ। बहुत बहुत शुक्रिया, दिल से लव you आपके लिए। ଛଅଟାରେ ଭାବନଗରଟା ରହିବ ସେଇପଟେ। ଆପଣମାନେ ଯଦି ଭାବନଗର ଆସୁଛନ୍ତି ସେଇପଟେ ଯିବେ। ସେ ଆସିକି କେଁ କେଁ କଲେଣି। ଗୁରୁମା ଆମର ଦେଖା ହେଇଥିଲେ। ଜୟ ଶ୍ରୀ ମହାକାଲ।
जय श्री आरती।
आपका नाम? ଆଉ ଗୁରୁମା 500 ଟଙ୍କା ଦେଉଛନ୍ତି। ये क्या करने का बताओ?
आप जहाँ भी जाते हो दर्शन करो, हमें याद करो।
ठीक, ये अपना मतलब कि प्रसाद चढ़वाना है या फिर क्या बोल रहे हैं?
जो भी चढ़ाओ, जो भी यूज करो।
ठीक है, बहुत बहुत शुक्रिया। आपकी गुरुजी नाम?
आशीष।
आपकी गुरुमा?
ज्योत्सना।
आपकी?
त्रिशा।
नहीं, गुरुमा की?
ज्योत्सना।
आपकी दीदी?
त्रिशा।
त्रिशा। और ये भाई तुम्हारी?
स्वयं।
स्वयं। बहुत बहुत शुक्रिया, भगवान से वही दुआ करता हूँ, हमेशा हमेशा खुश रहना। चलते हैं, जय श्री महाकाल। ଏବେର ଟାଇମ୍ ହେଉଛି 8:30। 8:30ରେ ମୁଁ ପଳେଇ ଆସିଛି ଗୋଟେ ଢାବାକୁ ରହିବାକୁ। ମୁଁ ଏଇଠି ରହିଛି 7ଟାରେ ରହିଥିଲି। ଆଉ ଚାହିଁଥିଲେ ଆଜି ମୁଁ କରିପାରିଥାନ୍ତି 100 କିଲୋମିଟର କଭର, କିନ୍ତୁ ଆଜି ମୁଁ କରିଛି 180 କିଲୋମିଟର। ଏଇଥିପାଇଁ କରିଛି କି ମୁଁ ଯାଉଥିଲି ଏଠି, ବଡ଼ ଭାଇମାନେ ମୋତେ ଡାକିକି ସ୍ୱାଗତ କରିଥିଲେ ତାଙ୍କ ହୋଟେଲରେ, କହିଲେ କି ରହିଯା ଏଠି। ତାଙ୍କର ଜଣେ ଭାଇ ବି 12 ଜ୍ୟୋତିର୍ଲିଙ୍ଗ ସାଇକେଲ ଯାତ୍ରା କରୁଛନ୍ତି, ତ ସେଇଠି ବୋଲି ସେ କହିଲେ କି ନାଇଁ, ତୁ ଏଇଠି ରହିଯା, ଆମେ ତୋ ସେବା କରିଦେବୁ ଆଜି ଦିନଟା। ତ ସେଇଠି ବୋଲି ମୁଁ ଆଗକୁ ଗଲିନି। ଆଉ ଭଗବାନ ଯାହା ବି କରନ୍ତି ପ୍ରାଣୀର ମଙ୍ଗଳ ପାଇଁ କରନ୍ତି। ଦେଖନ୍ତୁ, ମୁଁ ରହୁ ରହୁକା ମାନେ ରହିଲି 7ଟା ବେଳକୁ ବର୍ଷା ପୁରା ଛିନଛତର ବି 7ଟାରୁ ଆରମ୍ଭ ହୋଇଗଲା। ଏଠି ଦେଖିପାରୁଥିବେ ପୁରା ଚାରିଆଡ଼େ ପାଣି, ସିଆଡ଼େ ବି ଏବେ ବି ଠୋପେ ଠୋପେ ପଡ଼ୁଛି। ତ ଦେଖାଉଛି ଆପଣମାନଙ୍କୁ ନେଇକି ଭାଇଙ୍କ ସାଙ୍ଗରେ। ଜୟ ଶ୍ରୀ ମହାକାଲ।
पट्टी करवा।
आपका नाम?
राम भाई।
राम भाई, बहुत बहुत शुक्रिया आपने रहने के लिए दिए। जय श्री महाकाल भाई।
जय श्री महाकाल।
आपका नाम?
घनश्याम भाई।
बहुत बहुत शुक्रिया, भगवान से वही दुआ करता हूँ, हमेशा हमेशा खुश रहना। ठीक, चलते हैं, जय श्री महाकाल।
जय श्री महाकाल।
ଏବେ ଆମେ ଖାଇବାକୁ ପଳେଇ ଆସିଛୁ। ଖାଇବାରେ ଅଛି ଆଜି ପିଆଜ, ଲେମ୍ବୁ, ରୁଟି। ଆଜି ପିଆଜ ଆଡ଼ୁ ଦେଖାଉଛି। ତାପରେ ଏଇଟା କ'ଣ ଗୋଟେ ମାନେ ବାଇଗଣକୁ ଗୋଟେ ମସଲା ଦେଇକି ଗୋଟେ କରିଛନ୍ତି କ'ଣ, ଆଉ ବାଇଗଣ ଭର୍ତ୍ତା ଭଳିଆ ଦେଖାଉଛି।
ବାଇଗଣ କଷା ବୋଲି। ଆଉ ବାଇଗଣ କଷା, ପାମ୍ପଡ଼ ସାଙ୍ଗରେ ଏଇଟା ପନିର ମସଲାଟା, ସେପଟେ ବି ବାଇଗଣ କଷା। ଆଉ ଏଇଟା ହେଉଛି ଆମର ଘିଅ। ଆପଣମାନଙ୍କୁ ତ କହିଛି, ଆଉ କେତେ ଥର କହିବି? ଛାଞ୍ଚ ମାନେ ଦହି ପାଣିଟା। ଆଉ ଆମର ସାଙ୍ଗରେ ଅଛନ୍ତି ଭାଇ, ଜୟ ଶ୍ରୀ ମହାକାଲ। ସାଙ୍ଗରେ ଅଛନ୍ତି ଗୁରୁଜୀ ଆମରି। ଆପକା ନାମ? ତାନୁ ଭାଇ। ଆଉ ସମସ୍ତଙ୍କ ସାଙ୍ଗରେ ମିଶିକି ବସିକି ଖାଉଛି। ମୁଁ ଆପଣମାନଙ୍କୁ କହିଥିଲି ଗଲା କାଲି ଭିଡ଼ିଓରେ, ଏମିତି ବସିକି ଖାଇଲେ ମୋତେ ଭଲ ଲାଗେ। ସେ ପ୍ରଥମେ ମୋତେ ଏକଲା ଖାଇବାକୁ କହିଲେ, ମୁଁ କହିଲି ନାହିଁ, ଆସନ୍ତୁ ଟିକେ ବସିକି ଖାଇବା। ବସିକି ଖାଇଲେ ଗୋଟେ ଭଲ ଲାଗେ, ଖୁସି ଲାଗେ, ଏମିତି ଫିଲ୍ ଲାଗେ କି ଘରେ ଅଛି, ଭାଇମାନଙ୍କ ସାଙ୍ଗରେ ମିଶୁଛି, ଭାଇମାନଙ୍କ ସାଙ୍ଗରେ ବସିକି ଖାଉଛି, ବହୁତ ବଢ଼ିଆ ଲାଗେ, ମନକୁ ମାନେ ଶାନ୍ତି ଲାଗେ। ତ ସେଇଠି ବୋଲି ଭାଇମାନଙ୍କୁ ବି ଡାକିଲି, ଭାଇମାନେ ବି ମୋ କଥା ମାନିକି ଆସିକି ବସିଲେ, ମୋତେ ବହୁତ ବଢ଼ିଆ ଲାଗିଲା। आपके लिए मैं दिल से लव you बोलता हूँ, भगवान से वही दुआ करता हूँ, हमेशा हमेशा खुशी रहना। ତ ଚାଲନ୍ତୁ, ଖାଇଲା ବେଳେ ବେଶୀ ଗପିବାନି, ଖାଇଦେବା। ଏବେର ଟାଇମ୍ ହେଉଛି ରାତିର 12:30। ମୁଁ ରୁମ୍ରେ ବସିକି ଭିଡ଼ିଓ ଏଡ଼ିଟିଂ କରୁଥିଲି। ଲାଷ୍ଟକୁ ଦେଖିଲି କି ମୋ ଭିଡ଼ିଓଟା ଏଣ୍ଡ ହେଇନି, ତ ସେଇଠି ବୋଲି ଭାବିଲି ଭିଡ଼ିଓଟା ଏଣ୍ଡ କରିଦେବା। ତ ରାତି 12:30 ହେଲାଣି, ମୁଁ ବି ଶୋଇବି। ଭିଡ଼ିଓଟା ଅପଲୋଡ଼ କରିକି ମୁଁ ଏଇଠି ଭିଡ଼ିଓଟା ଏଣ୍ଡ କରୁଛି। ଯଦି ଭିଡ଼ିଓଟା ଭଲ ଲାଗିଛି, ନିହାତି ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ସେୟାର କରିଦେବେ, ଛୋଟ ଭାଇକି ଟିକେ ଭଲ ପାଇବା ଦେଇଦେବେ। ରହୁଛି, ଜୟ ଜଗନ୍ନାଥ, ଜୟ ଶ୍ରୀ ମହାକାଲ।